କ'ଣ କହିବ, ଏସବୁ ସ୍ତ୍ରୀ ଲୋକଙ୍କର ଟେନସନ୍ ଏତେ, ଭଗବାନ, ମୁଣ୍ଡ ଖରାପ। ଯେ ମୁଁ ସମସ୍ତଙ୍କୁ କହୁଛି, ସ୍ତ୍ରୀ ଲୋକଙ୍କୁ ଜମା ପାଳିବେନି ହେଲା, ଜମା ବାହା ହେବେନି।
ମାମୁନୁ।
ମାମୁନୁ।
ଓଲୋ।
ମାମୁନୁ।
ଓ ଓ।
ଓ ଓ।
ଆଖିରୁ ଲୁହ ବାହାରୁଛି ମାମା।
ନାଇଁ, ହସିଲା।
ଏଇଲା।
ଆଉ ଥରେ ହସିଦେଲ ମାମା ଟିକେ।
ହସି ଦେ, ହସି ଦେ, ଅଜା ଦେଖିଲେ ହସି।
ଏଇଠି ପଡ଼ିଗଲା ପୁରା ଗୋଟା ଗୋଡ଼ଟା ଲୋ ବୋପାଲ ମା। ଏଇଟା ତମେ ଖାଇବ ହେଲା, ଏଇଟା ତମେ ଖାଇବ, ଏଇଟା ମୁଁ ଖାଇବି, ବାକିଟା କାଲି ସକାଳୁ ଗୋଟେ ଖାଇଦେବା ବାସି ହେଲା।
କାଲି ବୁଧବାର।
ଓ, ଚିକେନ ପଡ଼ିଗଲା, ଏଇଟା ପଡ଼ିଗଲା। ଘରେ କ'ଣ ଗୋଟେ ଚାଲିଛି, କ'ଣ ଗୋଟେ ଚାଲିଛି?
ଆଇସ୍କ୍ରିମ୍ ନା।
ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ତ ସାଙ୍ଗମାନେ, ଆଜିର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି ହେଉଛି 30 ତାରିଖ, ସକାଳ 8ଟା 55, 50, ମାନେ 9ଟା ପାଖାପାଖି ହେଇଗଲାଣି। ମାନେ 3 ଦିନ ହେଲାଣି କଣ୍ଟିନ୍ୟୁଅସ୍ ମୋର ରନିଂ ବନ୍ଦ ହେଇଯାଇଥିଲା, କାରଣ ଘରକୁ ପଳେଇଥିଲି। ଆଜି ପୁଣି ବ୍ୟାକ୍ ଟୁ ପାର୍କ। ତ ସକାଳୁ ଯାଇକି ଘରର କ'ଣ ଟିକେ କିଛି ଜିନିଷ ନେଇ ଆସିଛି ଘରକୁ। ଆସିକି ଲେଟ୍ ହେଲା ଆସିକି ପହଞ୍ଚିବା ପାଇଁ ପାର୍କରେ, କିନ୍ତୁ ରନିଂ ସରିଗଲାଣି, 3 ରାଉଣ୍ଡ ସରିଯାଇଛି, ଆଉ ଗୋଟେ ରାଉଣ୍ଡ ଆଉ ଯାଇପାରିବିନି ତାଠୁ ଆଗକୁ। ପୁରା ମୁହଁର ହାଲତ ଖରା ଯେତିକି ଜୋରସେ ହେଉଛି, ଗୁଳୁଗୁଳି ଯେତିକି ଜୋରସେ ହେଉଛି, ମଣିଷ ଦୌଡ଼ିବ କ'ଣ, ପାଗଳ ହେଇଯିବ, ମୁଣ୍ଡ ଫାଟିଯିବ। ତ ସାଙ୍ଗମାନେ, ଆଉ ଗୋଟେ ରାଉଣ୍ଡ ଦୌଡ଼ିଦେବା, ଦୌଡ଼ି ଦେଇକି ଘରେ ପହଞ୍ଚିଯିବା। ଘରେ ପହଞ୍ଚିକି ଦେଖିବା ଘରର ହାଲଚାଲ କ'ଣ, କ'ଣ ଖାଇବା ପିଇବା ହେଇଛି, ମୋ ଝିଅ କ'ଣ କରୁଛି, ସବୁ କ'ଣ କରୁଛି, ଆଗକୁ ଆଗକୁ ଦେଖିବା। ତ ଏବେ ଆଗ ଟିକେ ରନିଂଟା ହେଇଯାଉ। ତ ସାଙ୍ଗମାନେ, ଆମର ଏଇଠି ଏବେ ଚାଲିଛି ବଡ଼ି ଛେଚାଟା, ପୁଣି ସେ କଂସାରେ ଛେଚା ହେଉଛି, ହେମଦସ୍ତା ନାହିଁ ଆମର।
ହେମଦସ୍ତା ଆସିଛି।
ଅଛି, ହେଇଠି ଅଛି, କିନ୍ତୁ ଆମର କଂସାରେ ଛେଚା ହେଉଛି। ୟୁନିକ୍ ଷ୍ଟାଇଲ୍ ଗୋଟେ। ଏଠି ଛେଚିଲେ ଭଲସେ ଗୁଣ୍ଡ ହୁଏ।
ହଉନି।
ଏଠି କଂସାରେ ଛେଚିଲେ ଭଲସେ ଗୁଣ୍ଡ ହୁଏ, ହେମଦସ୍ତାରେ ହୁଏ ନାହିଁ।
ସାଙ୍ଗେ ସାଙ୍ଗେ ହେଇଯିବ, କେତେ ୱେଟ୍ କରିବ?
କେତେ ୱେଟ୍ କରିବ? ଓକେ। ତ ସାଙ୍ଗମାନେ, ଆମର ବଡ଼ି ଛେଚା ହେଉଛି। ଆଉ କ'ଣ କରୁଛ ସୁନୁ?
ଭେଣ୍ଡି ଭଜା।
ଭେଣ୍ଡି ଭଜା, ବଡ଼ି ଛେଚା ଆଉ
ଆମ୍ବ।
ଆମ୍ବ, ପଖାଳ। ଓ, କାଲି ରାତିରେ ଭାତ ଥିଲା। ମୋ ଝିଅ ଏପଟେ ତାର ବସିକି କ'ଣ କରୁଛି ଦେଖିବା। ଏଇଟା ଗଧଟା ଶୋଇଥିବ, ପ୍ରବଳ ଗଧ ସିଏ। ଶୋଇଛି ନାଇଁ ଲୋ, ଉଠିଛି ଲୋ, ଉଠିଛି ଲୋ।
ବାନ୍ଧିଛି, ଖେଳୁଛି ସେଇଟା।
ମାମା, ମାମା, ଏଇଟା ଅନେଇଲା, ଏଇଟା ଟିକେ ବାପା ସାଙ୍ଗେ କଥା ହେଇଗଲ, ଟିକେ କଥା ହେଇଗଲ ବାପା ସାଙ୍ଗରେ, ଟିକେ ବାପା ସାଙ୍ଗେ କଥା ହେଇଗଲ।
ଖସି ପଡ଼ିବ।
ଦେଖିଆ।
ଖାଲି ହାଲକା ଦେଇଛି।
ଦେଖିଆ, ତା ମା ତାର ଗୋଟେ ବାନ୍ଧିଛି ଏଇଠି ଉପରେ।
ସେଟା ହାଲକା।
ଅଠା ଦେଇକି ସିଲିଂରେ ସିଲିଂରେ ଅଠା ଦେଇକି ତା ଦେହରେ ଦଉଡ଼ି ଦେଇକି ଝୁଲଣା।
ଖସି ଖସି ପଡ଼ିବ। ଖସି ପଡ଼ିବ।
ଏଇଟା ମୋ ବାପା ଆଣି ଦେଇଥିଲେ ତା ପାଇଁ। ହଉ ମାମା, ଟିକେ କଥା କହିଦେଲ।
ଓ ମାମା।
ଟିକେ କଥା କହିଦେଲ।
ମାମୁନୁ।
ମାମୁନୁ।
ଓଲୋ।
ମାମୁନୁ।
ଓ ଓ।
ଓ ଓ।
ଆଖିରୁ ଲୁହ ବାହାରୁଛି ମାମା।
ନାଇଁ, ହସିଲା।
ଏଇଲା।
ଆଉ ଥରେ ହସିଦେଲ ମାମା ଟିକେ।
ହସି ଦେ, ହସି ଦେ, ଅଜା ଦେଖିଲେ ହସିବେ, ତୋତେ ଦେଖିଲେ ହସିବେ, ହସି ଦେ ଟିକେ, କହ ଅଜାଇ, କହିଦେ, କହିଦେ ଅଜାଇକୁ ଟିକେ କହିଦେ।
ହସିଦେଲ ଟିକେ ମାମା।
ହସିଦେଲ ମାମା, ହସିଦେ। ଅଜାଇକୁ ମିସ୍ କରୁଛି ଅଜାଇ ମୁଁ ତମକୁ, କହିଦେ, କହିଦେ, ମୁଁ ମିସ୍ କରୁଛି, କହିଦେ, କହିଦେଲ ମାମା, କହିଦେ, ଦେଖିବେ ସେମାନେ ଆଜି ଭିଡ଼ିଓ ତୋର, କହିଦେ, କହିଦେ। ହଁ, ମୁଁ ମିସ୍ କରୁଛି, କହିଦେ। ତମମାନେ ମୋତେ ମିସ୍ କରୁଛ କି ନାହିଁ କହିଦେ। ସେଇପଟେ କ୍ୟାମେରା, ସେଇପଟେ ଦେଖିଦେ।
ହୋ, ସିଏ କ୍ୟାମେରା ସବୁ ଜାଣିଗଲାଣି ସିଏ। ଏଇଟା କ୍ୟାମେରା, ଏଇଟା ସବୁ ମଣିଷ, ଏଇଟା ବାପା, ଏଇଟା ମା, ସେ ସବୁ ଜାଣିଗଲାଣି। ନାଇଁ କହିଲା ମୋ ଦୁନୁ, ମୋ ଚୁନ, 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 ଏଇଟା ମୋ ଚୁନଟା ନାଇଁ କି ମାମା?
ମୋ ଗେଲୁ।
ଚାଲ।
ତମ ତମ ଭେଷରେ ଟିକେ।
ଖାଇବା ପିଇବା ରେଡ଼ି। ତ ସାଙ୍ଗମାନେ, ପଖାଳ ଖାଇଦେଇକି ବାହାରି ଯିବା ଅଫିସ୍ ହେଲା। ପଖାଳ, ଭେଣ୍ଡି ଭଜା, ଆମ୍ବ, ବଡ଼ିଚୁରା। ମୋ ଝିଅ ସିଆଡ଼େ କେଁ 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 ହେଲାଣି, ତାକୁ ନିଦ ଯେ ପ୍ରବଳ। ସିଏ ତାର କେଁ କେଁ ହେଉଛି, ପୁଣି ଶୋଇପଡ଼ୁଛି, କେଁ କେଁ ହେଉଛି, ଶୋଇପଡ଼ୁଛି। ଶୋଇପଡ଼, ଶୋଇପଡ଼। ଦେଖିଆ କ'ଣ ବନେଇଛି ବଡ଼ିଚୁରାଟା। ଲୁଣ କାଇଁ?
ଦେଇଛି, ଦେଇଛି।
ଦେଇଛ, ଭେରି ଗୁଡ୍। ପଖାଳ, ଆମେ ହେଲୁ ଓଡ଼ିଆ ଲୋକ, ପଖାଳ ଡେଲି ସକାଳୁ ଖାଇବୁ।
ନା।
ମୁଁ କିଛି ଆଣୁନି। ଆମର ସକାଳୁ ମୁଁ କିଛି ଆଁ?
ଟାଇମ୍ ହଉନି। ଟାଇମ୍ ହଉନି।
ସକାଳୁ ଟାଇମ୍ ହଉନି କ'ଣ? ସକାଳୁ ମୁଁ ଆଣିବି କହିଲେ ମୁଁ ଅଳସୁଆ ଶୋଉଛି ସକାଳୁ, ମୁଁ ନିଦ ଭାଙ୍ଗି ପାରୁନି ମୋର ଜମା ହେଲା।
ସେଥିପାଇଁ ଚୁଡ଼ା ଖାଉଛ।
ଖାଇଦେବା ପଖାଳ। ବଡ଼ି ସାଙ୍ଗେ କଞ୍ଚା ଲଙ୍କାଟା ଆଉ ରସୁଣଟା ଯୋଉ ଛେଚାଟା ହେଇଥିବ, ପରଫେକ୍ଟ, ବଢ଼ିଆ।
ଭଲ।
ଭଲ ଲାଗୁନି? ବଢ଼ିଆ ଲାଗୁଛି। କୁଡ଼କୁଡ଼ ବଡ଼ି, ରସୁଣ, କଞ୍ଚା ରସୁଣ, କଞ୍ଚା ଲଙ୍କା, ଲୁଣ ପଡ଼ିକି ଛେଚାଟା ହେଇଥିବ, ପଖାଳ ପୁରା ଉଠିଯିବ।
କୁଆଡ଼େ ଉଠିବ?
ହୁଁ?
କୁଆଡ଼େ ଉଠିବ? ପଖାଳ ତ।
ପଖାଳ ଉଠିବ। ପଖାଳ ଯୋଉ ଶୋଇଥିବ ଉଠିବ, ପଖାଳ ଯୋଉ ଯାଉନଥିବ ପଳେଇବ, ବୁଝିଲ? ଖାଇଦେବା, ଅଫିସ୍ ପଳେଇବା। ଅଲରେଡ଼ି ଲେଟ୍। ମୁଁ ତ ଲେଟ୍ ମଣିଷ ମୁଁ। ଖାଇଦେବୁ। ଜୀବନରେ କିଛି ଯିଏ ଲେଟ୍ କଲା, ସେ ତା ଜୀବନରେ କିଛି କରିପାରିବ ନାହିଁ, ହେଲା। ତୁମର ସକାଳୁ ଉଠିବେ, ଉଠିକି ନିଜ ନିଜ କାମ ସାରିକି ନିଜ କର୍ତ୍ତବ୍ୟ ପଥରେ ମାଡ଼ିଯିବେ, ଲେଟ୍ ଜମା କରିବେ ନାହିଁ। ଆମ୍ବ ଖାଇଦେବା, ପଳେଇବା ଅଫିସ୍।
ତମେ ଲେଟ୍ କରୁନ?
ହୁଁ।
ତମେ ଲେଟ୍ କରୁନ?
ଅସମ ଟେଷ୍ଟ ହେଇଛି ଆମ୍ବଟା।
ଘର ଅଛି ଆମର।
ହୁଁ।
ଘର ଆମର।
ଘର ଆମ୍ବ ନା? ହଁ, ଘର ଆମ୍ବ ତ ଆଉ। ମୁଁ ତ ସବୁ ଘର ଆମ୍ବ, ଆଉ କିଣିବାର ନାହିଁ ଆଉ।
ଘର ମାନେ ଆମ ଘର।
କୋଉଟା? ଏଇଟା ଆମ ଘର, ଏଇଟା ଆମ ବାଡ଼ି ଗଛ ଆମ୍ବ ଏଇଟା।
ଶୋଇପଡ଼ିଲା।
ହୁଁ, ଶୋଇପଡ଼ିଲା। ତ ସାଙ୍ଗମାନେ, ସମୟ ହେଇଯାଇଛି ରାତି 8:30, 8:40। ପହଞ୍ଚିଲି ଘରେ। କ'ଣ ଗୋଟେ ଚାଲିଛି? କ'ଣ ଗୋଟେ ଚାଲିଛି? କ'ଣ ଚାଟୁଥିଲ ଏମିତି? କ'ଣ ବାଥରୁମ୍ ଭିତରେ ବସିକି କ'ଣ ଚାଟୁଛ?
ମାନେ ଭୁଲରେ ପଡ଼ିଲେ। ତମେ ଏତେ ଜୋରେ ଦୌଡ଼ିଲ, ମୁଁ କହିଲି କିରେ ହେନା ମାନେ ମୁଁ ଦୌଡୁଛି।
ଯୋଉ ଆଇସ୍କ୍ରିମଟା ତ ଖାଉଛ ଖାଉଛ, ପୁଣି ଏତେ ଡରୁଛ କ'ଣ?
ଆରେ ମୁଁ
ଚୋରେଇକି ଆଇସ୍କ୍ରିମ୍ ଖାଉଛି। ବାଡ଼ଉଛ କ'ଣ? ବାଡ଼ଉଛ କ'ଣ? ବାଡ଼ଉଛ କ'ଣ? ଖାଇବା କ'ଣ?
କଣ ହେଲା କହିନା?
ତମ ପାଇଁ ଆଣିଦେଇଛି ମୁଁ ଚାଉମିନ, ବାଡ଼ଉଛ କ'ଣ?
ଭୋକରେ
ଚିକେନ ଦେ, ଗୋଟେ ଚିକେନ, ଗୋଟେ ଚାଉମିନ। ଖାଲି ଏଟା କଞ୍ଚା ଚିକେନଟା। ଆଜି ଆମର ଚିକେନ ଭାତ, ଚିକେନକୁ ଭାତ ଉଠିବ। ଆଜି ମ୍ୟାଙ୍ଗୋ ଚିକେନଟା ବନେଇବା।
ନାଇଁ, ସେଟା ଭଲ ଲାଗିବନି।
ଆରେ ଖାଇକି ଦେଖ, ଯଦି ଭଲ ନ ଲାଗେ ମୁଁ ବନେଇଥିଲି।
ନାହିଁ, ଆଜରୁ ବାଜରୁ ତମେ।
ପାଟି, ପାଟି, ପାଟି। ମୋ ଛୁଆ ଶୋଇଛି ଲୋ ମା, ଶିଲ ବିଲ ହେଲା ସିଏ। ସିଏ ତାର ପୁରା ଆରାମସେ ଶୋଇପଡୁଛି।
ସସ୍ ତ ନାହିଁ ନା। ଦେଖାଯାଉନି ତା ମୁହଁ, ତା ହାତ ଦେଖାଯାଉଛି।
ମୋ ବାଇଟା ଶୋଇପଡ଼ିଛି। ତ ସାଙ୍ଗମାନେ, ଚାଉମିନଟା ଟିକେ ଖାଇଦେବା। ଶୁଣୁ, ଚାଉମିନ କାଟ କାଟ କାଟ।
ଏତେ ପାଟି ହଉଛ, ପୁଣି ମତେ ଚୁପ ଚୁପ କହୁଛ, ପୁଣି ଏତେ ପାଟି କରୁଛ।
ମନେ ପଡ଼ୁନି, ବଡ଼ ବଡ଼ ହେଇ ୟୁଟ୍ୟୁବରେ ମାନେ ୟୁଟ୍ୟୁବ କଲା ଦିନୁ ଖାଲି ବଡ଼ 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 ହେଉଛି ହେଲା। ଆରେ ଏମିତି କ'ଣ କରୁଛ? ପ୍ଲେଟ୍ଟା ଆଣ। ମୋତେ ବି ପ୍ଲେଟ୍ ଆଣିବାକୁ ପଡ଼ିବ ସେ ସବୁ। ଫଟାଫଟ ଚାଲ, ପ୍ଲେଟ୍ ଆଣ, ଖାଅ। ଭାତ ବସିଛି ଏପଟେ ଇଣ୍ଡକ୍ସନରେ, ଗ୍ୟାସ୍ ନାହିଁ, ଗ୍ୟାସ୍ ଯାଇକି ଆଣେ। ଗ୍ୟାସ୍ ଆସିଯାଇଛି, ମୁଁ ଯାଇକି ଆଣିପାରିନି ଆଉ।
ଭୋକରେ ପୁରା ପାଗଳ ହେଇଗଲି।
ଭୋକ ପ୍ରବଳ।
କିଛି ଖାଉନି। ତା ଆମ ଝିଅକୁ ତ ଧରୁଛି, କେତେବେଳେ ଖାଇବି କହୁନି, ଖାଇ ହଉନି କିଛି।
ସେ ଚାଉମିନଟା ଟେଷ୍ଟ କରିବା ଆଗ ମ। ତମେ ମୋତେ ଆଉ କୁହନା, ମୋତେ ବି ଭୋକ ପ୍ରବଳ।
ଏ ମାଜିବା ପାଇଁ ଯୋଉ ସେଇ ଛାତ ଉପରେ ପକେଇଛ ସସ୍ପେଣ୍ଡ, ମୁଁ ଆଉ ମାଜିକି ବି ଆଣିପାରୁନି। କଥା କହୁନି, କାଲି ମୁଁ ତମେ ଧରିବ, ମାଜିବ।
ଚିକେନଟା ବଢ଼ିଆ ହେଇଛି। ହୁଁ, ଅସମ ହେଇଛି। ହୁଁ, ଭଲ ହେଇନି? ହୁଁ, ମତେ କୁହ।
ସସ୍ ତ ନାହିଁ।
ସସ୍ ତା ଦେହରେ ପକେଇଛି ସିଏ।
କାହିଁ କୋଉଠି କିଛି ତ ନାହିଁ।
ବିନା ସସ୍ରେ ସେ ଖାଇପାରେନି। ମୁଁ ଖାଇଦିଅ, କାଲିକି ଆଣିବ ଆଉ ଆଜି ଆଣିବା ହେଲା।
ତଳେ ଥିବ ସସ୍।
ହୁଁ, ତ ସାଙ୍ଗମାନେ, ଚାଉମିନ ଖାଇବା ସରିଯାଉ। ଚାଉମିନ ଖାଇବା ପରେ ପୁଣି ଚିକେନକୁ ଭାତ ବନା ହବ, ମସ୍ତ ଖିଆ ହବ, ଉଡ଼େଇ ଦେବା ଶୁଣୁ। ହେଲା ହେଲା, ତମକୁ ଆଜିକାଲି ଭୋକ ବେଶୀ କରୁଛି ବା କହୁଛ? ଆଜିକାଲି ଆକୁ ବହୁତ ଭୋକ କରୁଛି ହେଲା। କହିଲା ଆଗରୁ ଚିକେନ ଜମା ଖାଇବାକୁ ଇଚ୍ଛା କରୁନି, ଖାଲି ଏବେ କହୁଛି ଚିକେନ ଟିକେ ଖାଇବା, ଚିକେନ ଖାଇବା। ଏଇ କହୁଛି ସୂର୍ଯ୍ୟ ଉଦୟ ହେଲା, ମୋତେ କହୁଛି ମୋତେ ଖାଲି ଚିକେନ ଖାଇବାକୁ ଇଚ୍ଛା ହଉଛି, ଆଗରୁ ଏତେ ଖାଉନଥିଲି, ଇଚ୍ଛା ହଉଛି। ହଁ ନା?
ହଁ, ଇଚ୍ଛା ହଉଛି।
ହଉ, ତାହେଲେ ଖାଇବା ଆଉ। ଇଚ୍ଛା ହଉଛି ହେଲେ ତମେ ପେଟକୁ ମୁଁ ପେଟକୁ ହେଇଗଲା, ସଇଲା ଆଉ।
ଇଚ୍ଛା ହଉଛି, ଆଗରୁ ଖାଇବାକୁ ଇଚ୍ଛା ହଉନି। ଦେଖ ଏଇଠି ଚିକେନ, ମୁଁ ଏତିକିରେ ବି ଖାଇବାକୁ ମତେ ଇଚ୍ଛା ହଉନି ଏତିକି ବେଷ୍ଟ।
ହଁ, ଏଇଟା କିନ୍ତୁ ଖାଇବ କହୁଛ ନାଇଁ କି? ଓକେ, ତ ଚିକେନ ଭାତ ବନା ହବ, ଖିଆ ହବ, ଦେଖୁଥାନ୍ତୁ।
ରୋଷେଇ ଯେ ଆଉ।
ମାନେ ରୋଷେଇ କରିବ ଯେ ଶବ୍ଦ ହବାର କ'ଣ ମାନେ ଅଛି ନା କ'ଣ?
ଏ ଚେଞ୍ଚା କରୁନି କିଛି।
ଛେଚା ମୁଁ ତ ଚିକେନ ପକେଇନି ମୂଳରୁ ମସଲାରେ।
ସେ ମସଲା।
ଚିକେନ କର, ମଟନ କର, ଯାହା କର, ମସଲାଟା ହେଉଛି ମେନ୍। ମସଲାଟା ପ୍ରପରଲି ସିଝେଇବ ମାନେ ହବ, ନହେଲେ ଖାଲି ପାଣିରେ ସିଝେଇ ଖାଇଲା ଭଳିଆ ଲାଗିବ ହେଲା।
ମସଲାଟା ବି ତମର ଶବ୍ଦ ହଉନି।
ଶବ୍ଦଟା ହବ କ'ଣ? ଆରେ ମସଲା ତ ଗ୍ୟାସ୍ ଭିତରେ ଅଛି। ଓହୋ।
ଓହୋ।
କି ସୁନ୍ଦର ବାସନା ଦେବୀ ଚେଙ୍କେଇ। ଜମା ରଙ୍ଗ ଦେଖାନା ହେଲା, ଜମା ରଙ୍ଗ ଦେଖାନା। ତ ସାଙ୍ଗମାନେ, ଆମର ମସଲା ହେଇଯାଇଛି, ମସ୍ତ ମସ୍ତ ମସଲା ରେଡି ହେଲା। ଦେଖାଯାଉନି ତ ଲାଇଟଟା ଟିକେ ହେଲା। ୟା ଦେହରେ ଟିକେ ଏଇନା ଚିକେନଟା କଷା ହେବ। ଏଇଠି ପଡ଼ିଗଲା ପୁରା ଗୋଟା ଗୋଡ଼ଟା ହେଲା ବୋପାଲ ମା। ଏଇଟା ତମେ ଖାଇବ ହେଲା, ଏଇଟା ତମେ ଖାଇବ, ଏଇଟା ମୁଁ ଖାଇବି, ବାକିଟା କାଲି ସକାଳୁ ଗୋଟେ ଖାଇଦେବା ବାସି ହେଲା।
କାଲି ବୁଧବାର।
ଓ, ଚିକେନ ପଡ଼ିଗଲା, ଏଇଟା ପଡ଼ିଗଲା। ଏଇନା କଲିଜା ଦୁଇ ପିସ୍ ମାଗି ଦେଇଥିଲି, କଲିଜାଟା ମାଗଣା ଦେଇଥିଲା ମୋତେ। କହିଲି ଭାଇ କଲିଜା ଦୁଇ ପିସ୍, କଲିଜା କରାଟ ପକେଇ ଦେଇଛ, କଲିଜା କରାଟ ପକେଇଲେ ଖାଲି କଲିଜା ପକେଇଦେଲା। ହଉ, ଯାହା ଦେଇଛି ଦେଇଛି। ଆଉ ମସ୍ତ ଚିକେନଟା କଷିଦେବା। କୁଆଡ଼େ ଲାଇଟ୍ଟା ଦେଖୁଛ ତମେ? ହେଲା ହେଲା, ଚିକେନଟା କଟା ହେଇଯାଇଛି। ଚିକେନଟା ତା ମସଲାଟା ତା ଭିତରେ ପଶିକି ଟିକେ କଷି ହଉ, ତାପରେ ଟିକେ ହାଲକା ପାଣି ଦେଇକି ତାକୁ କରିବା। ଯେତେବେଳେ ବଡ଼ ବଡ଼ ପିସ୍ ଗୁଡ଼ା କରାହେଉଛି, ତା ଦେହରେ ଟିକେ ଦରକାର କ'ଣ କହିଲେ, ଟିକେ ପ୍ରେସର ଦେବେ, କାରଣ ବଡ଼ ପିସ୍ ଗୁଡ଼ା ନହେଲେ ଭିତରକୁ ମସଲାଟା ପଶିବ ନାହିଁ। ଓକେ, ହଉ, ମସଲା କଷା ହେଇଯାଉ, ଚିକେନ ମାନେ ସରି ଚିକେନ କଷା ହେଇଯାଉ, ତାପରେ ଖାଇଲା ବେଳକୁ ଦେଖିବା କ'ଣ ଟେଷ୍ଟଟା ହେଇଛି।
ଆରେ।
ତ ସାଙ୍ଗମାନେ, ରାତି ସମୟ ହେଇଯାଇଛି ରାତି 10:30। ଚିକେନ ବି ହେଇଯାଇଛି ରେଡ଼ି ହେଲା। କଲର୍ଟା ଦେଖନ୍ତୁ, ଭଲ ହେଇଛି ନା ଖାଲି କହିବେ। ଆହା ହା ହା, କୁହ ଭଲ ହେଇଛି ନା?
ଖାଇଲେ ସିନା କହିବି।
ଆରେ କଲର୍ଟା ଭଲ ହେଇଛି ନାଇଁ କୁହ।
କଲରଟା ଭଲ ହେଇଛି। କଲା ଲଙ୍କା ପାଉଡର।
ଓହୋ, ହଉ, ଏଇଟା ଗୋଟେ ତମର ହେଲା, ଗୋଟେ ତମର।
କାଶ୍ମୀର ପାଉଡର।
ଗୋଟେ ମୋର।
ତମେ ତ କହିଲ କଲରଟା ଭଲ ହେଇଛି ନା ନାଇଁ? ଏଟା କାଶ୍ମୀର ପାଉଡର ଦ୍ୱାରା କଲରଟା ଚେଞ୍ଜ ହେଇଛି।
ହଉ, କଲରଟା ଭଲ ହେଇଛି ନା ଏତେ କଥା କ'ଣ? କଲରଟା ଭଲ ହେଇଛି ନା ନାଇଁ ମୁଁ ପଚାରିଲି। ମୁଁ ପଚାରିଲି କଲରଟା ଭଲ ହେଇଛି ନା ନାଇଁ। କାଶ୍ମୀର ପାଉଡର ହେଇଛି, ଅମୁକ ହେଇଛି, ଏତେ କଥା କ'ଣ? ହଁ ନା ନାହିଁ?
ଏ କାଶ୍ମୀର ଦ୍ୱାରା ହେଇଛି।
କାଶ୍ମୀର ଦ୍ୱାରା ହେଇଛି ନା ସେ ଚାଇନା ଦ୍ୱାରା ହେଇଛି?
କାଶ୍ମୀର ନା କନ୍ୟାକୁମାରୀ।
ଏଇଠି ଚିକେନଟା ଆମର ହେଇଗଲା ରେଡି, ଝୋଳଟା ହେଇଛି ମସ୍ତ ରେଡି।
ମତେ ଏଡ଼େ ବଡ଼ ବଡ଼ ଭଲ ଲାଗେନି, ଟିକେ ଟିକେ ଭଲ ଲାଗେ।
ତମକୁ କୋଉଟା ଭଲ ଲାଗେନି ହେଲା? ତାକୁ କୋଉଟା ବି ଭଲ ଲାଗେନି। ଏଟା ମୁଁ କଲେ ଭଲ ନାହିଁ, ସେଟା କଲେ ଭଲ ନାହିଁ, ଏଟା କାହିଁ କଲ, ସେଟା କାହିଁ କଲ। ଏଇ ହେଉଛି ଆମ ଦୁଇ ଜଣଙ୍କର ଖିଟିରି ପିଟିରି ଖିଟିରି ପିଟିରି ଖିଟିରି ପିଟିରି ହେଲା। ହେଲା, ମୁଁ ତାକୁ କହିଛି ବଡ଼ ବଡ଼ ପିସ୍ ଆଣିଛି ଏ କରିବି, ତଥାପି ନା ଏଟା କରିସାରିଲା ପରେ ଏଟା କାହିଁ ଆଣିଲ, ଏଟା କାହିଁ ଭଲ ହେଲା।
ଆରେ ଏଇଟା ଦେଖିଲା ବେଳେ ମତେ ଡର।
କଣ ଡର ଲାଗୁଛି?
ଖାଇବା ଦୂରେ ଥାଉ। କେଡ଼େ ବଡ଼।
ସେଦିନ ଯୋଉ ବିରିୟାନୀ ଆସିଥିଲା, ତା ଦେହରେ ତ ଗୋଟା ପିସ୍ ଥିଲା, କେମିତି କିଛି କହିଲନି ତ?
ମୁଁ ଖାଇଛି।
ଖାଇଛି। ଏଇଟା ତ ମୁଁ ଭଲସେ କରିଛି, ମସ୍ତ କି କରିଛି।
ତାହେଲେ ଛୋଟ ଛୋଟ ପିସ୍ କରିକି ଖାଅ ତମେ। କ'ଣ କହିବ, ଏସବୁ ସ୍ତ୍ରୀ ଲୋକଙ୍କର ଟେନସନ୍ ଏତେ, ଭଗବାନ, ମୁଣ୍ଡ ଖରାପ ଯେ ମୁଁ ସମସ୍ତଙ୍କୁ କହୁଛି, ସ୍ତ୍ରୀ ଲୋକଙ୍କୁ ଜମା ପାଳିବେନି ହେଲା, ଜମା ବାହା ହେବେନି। ହେବେ ହେବେ ହେଲା। ତ ସାଙ୍ଗମାନେ, ଟେଷ୍ଟ କରିବା ଚିକେନଟା।
ଲୁଣ ଅଧିକ ହେଇଛି।
କ'ଣ ଲୁଣ ଅଧିକ ହେଇଯାଇଛି? ଦେଖିବା, ମୁଁ ଆଗ ଟେଷ୍ଟ କରେ।
ହେଇନି ଟିକେ ଚଟକ। ହଁ।
କେଜାଣି, ମୋତେ ଠିକ୍ ଲାଗୁଛି, ମୋତେ ପୁରା ମସ୍ତ ଲାଗୁଛି।
ରାଗ ବି ନାହିଁ।
ଅସମ ଲାଗୁଛି ନା? ଭଲ ଲାଗୁନି? ନା, ଭଲ ଲାଗୁନି।
ଭଲ ଲାଗୁଛି।
ଟିକେ ରାଗ ଦରକାର, ଟିକେ ଲୁଣ ଦରକାର। ରାଗ ପୁରା କମ୍ ଦେଇ, ଛୁଆ ଅଛି ଆମର, ତେଣୁକରି ରାଗ କମ୍। ତେଲ ଟିକେ ଅଧିକା ହେଇଗଲା, କାରଣ ସେ ଚିକେନ୍ ରୁ ଟିକେ ଚର୍ବି ବାହାରିଗଲା ତ।
କାଇଁ?
ଚିକେନ୍ ଟିକେ ମୋର ତେଲ ବାହାରିଲା ନା। ତ ସାଙ୍ଗମାନେ, କେଉଁଟା ତମେ ଖାଇବ? ଏଇଟା ଖାଇବ? ଏଇଟା ତମର ଲେଗ୍ ପିସ୍ଟା ହେଇଯିବ, ଆଣିଛି ବା। ଏଇଟା ତମେ ଖାଇବ ହେଲା, ଏଇଟା ମୁଁ ଖାଇବି। ପୁରା ବଢ଼ିଆ। ତ ସାଙ୍ଗମାନେ, ରାତି ଅଧିକା ହେଇଗଲାଣି, ଆଉ ଭିଡ଼ିଓ ବନେଇ ହେବନି। ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ସମସ୍ତେ ଭଲରେ ରୁହନ୍ତୁ, ପରିବାର ସହିତ ହସ ଖୁସିରେ ରୁହନ୍ତୁ, ଟେନସନ୍ ଜମା ନିଅନ୍ତୁନି। ଆଜି ପାଇଁ ଏ ଭିଡ଼ିଓଟାକୁ ଏଇଠି ରଖିବା। ଶୁଭରାତ୍ରି।